ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ପ୍ରିୟ ଧାରାବାହିକ ରାଜଯୋଗ ସିରିଏଲରେ ଆପଣମାନେ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ଯେ ରିଷଭ ଯାଇଛନ୍ତି ରିୟାର ରୁମ୍କୁ ଓ ରିୟାକୁ ବେଡ଼୍ ଉପରେ ଶୁଆଇ କହୁଛନ୍ତି, ଆଜି ଆମ ପ୍ରେମ କାହାଣୀ ପୁରା ହେବ ରିୟା, କେହି ବି ଆମକୁ ଅଲଗା କରିପାରିବେନି। ଠିକ୍ ଏତିକି ସମୟରେ ସେଠି ଆଦିତି ପହଞ୍ଚି ଯାଇଛନ୍ତି ଆଉ ସମସ୍ତେ ବି ସେଠାରେ ପହଞ୍ଚି ଯାଇଛନ୍ତି। ସେମାନଙ୍କୁ ଦେଖି ରିଷଭ ବେଡ଼ରୁ ଉଠି ପଡ଼ିଲା ଓ ଦିଆ କହୁଛନ୍ତି, ତମର ସାହସ କେମିତି ହେଲା ରିୟା ସହ ଏମିତି କରିବାକୁ କହି ରିଷଭର କଲର୍ ଧରିଛନ୍ତି। ଏତିକିବେଳେ ଆୟାନ ଦିଆକୁ ଛାଡ଼ ତାକୁ କହି ଟାଣି ଆଣିଲା। ଆଉ ସେତିକି ବେଳେ ସନା କହୁଛି, କିଛି ଲୋକ ତ ଖାଲି ମାଡ଼ର ହିଁ ଭାଷା ବୁଝିପାରନ୍ତି, ତମେ ତାକୁ ଆଉ ଥରେ ଶିକ୍ଷା ଦିଅ। ସେତିକି ବେଳେ ସିଦ୍ ରିଷଭକୁ ଠେଲି ଦେଇ ତଳେ ପକାଇ ଦେଇ ବାଡ଼େଇବାକୁ ଲାଗିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ଏଇ ଭୁଲ ପାଇଁ କ'ଣ ରିଷଭକୁ ଘରୁ ବାହାର କରିଦେବେ? ଆଦିତି କ'ଣ ତାକୁ ଡିଭୋର୍ସ ଦେବ? ଆଗକୁ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।